ଆମେ ଯେଉଁ ଇସ୍ପାତ ଯେଉଁ ମାଛ ମାର୍କେଟରେ ରହିଛୁ, ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି। କେବଳ ଯେ ମାଛ କିଣୁଛନ୍ତି ତାହା ନୁହଁ, ମାଛ ସହିତ ଆପଣଙ୍କର ଯେତେ ପ୍ରକାର ଆପଣଙ୍କର କୁକୁଡ଼ା କୁହନ୍ତୁ, ବ୍ରଏଲର କୁହନ୍ତୁ, ମଟନ କୁହନ୍ତୁ ବା ମାଛର ଯେଉଁ ବହୁତ ପ୍ରକାର ଯେଉଁ ଭେରାଇଟି ରହିଛି, ତାହାକୁ ମଧ୍ୟ କିଣିବା ପାଇଁ ଲୋକ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ହିଁ ଭିଡ଼ ଲାଗିଛି। ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଦେଖିବେ ଯଦି ରାଉରକେଲା ସହରରେ ଯେହେତୁ ଦେଖିବେ ରାଉରକେଲା ସହର ବିଭିନ୍ନ ଜାଗାରେ ମାଛ ମାର୍କେଟ ଅଛି, ମଟନ ମାର୍କେଟ ଅଛି, ଆଜି ମାଛ ଆପଣ କିଣିଛନ୍ତି, କେତେ ରେଟ୍ କିଛି ଅଧିକ ଥିଲା? ଠିକ?
ନିଶ୍ଚିତ ଭାବରେ ଆମର ତ ଡିମାଣ୍ଡ ସପ୍ଲାଇ ଥିଓରି କହୁଛି, when supply is more than demand, naturally the price will rise. ଏଟା ଇକୋନୋମିକ୍ସର ତତ୍ତ୍ୱ। ଯେହେତୁ ବହୁତ ଲୋକ ମାସେ ଧରି ଖାଇନାହାନ୍ତି, ଆଜି ସେମାନେ ଖାଇବେ, ତାଙ୍କର ଯୋଉ ବ୍ରତ ସରିଲା, ତେଣୁ ନିଶ୍ଚିତ ଭାବରେ ଡିମାଣ୍ଡ ଅଧିକା ଅଛି, ସପ୍ଲାଇ କମିଛି। ବିଶେଷ କରି ଯୋଉ ନଦୀ ମାଛ ଆସୁଥିଲା, ଫ୍ରେଶ ମାଛ, ଆମର ପାନପୋଷ ସାଗର ଯୋଉ ଇଏଟା ଗ୍ରାମ ଅଛି, ଗୋଟାଏ ଗର୍ଜନ ଗାଁ ଅଛି ତରକରାର ଅପର ପାର୍ଶ୍ୱରେ, ସେଠୁ ଆମେ ଫ୍ରେଶ ମାଛ, ସଦ୍ୟ ଧରା ମାଛ ପାଉଥାଉ। କୈବର୍ତ୍ତ କୂଳର କିଛି ଲୋକ ଏଠିକି ଆସନ୍ତି। ଆଜି ସେମାନେ ସେ ତିନି ଚାରି ଜଣ ସ୍ତ୍ରୀ ଲୋକ ଆସିନାହାନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଥିଲି। ଖବର ପାଇଲି ବିଶ୍ରା ଛକରେ ସେମାନଙ୍କର ସେଗୁଡ଼ିକ ସରିଯାଇଛି। ତେଣୁ ଆମେ ରେଟ୍ ବଢିଛି।
କିଛି ବଢିଛି ଟିକେ ରେଟ୍?
ଯୋଉଗୁଡ଼ିକ ମିରକାଳି ମାଛ 200 ଟଙ୍କା ଥିଲା, ବର୍ତ୍ତମାନ ତାହା 250ରେ ବିକ୍ରି କରୁଛନ୍ତି। ହୁଏତ ଚିହ୍ନା ମୁହଁ ଯୋଉମାନେ ତାଙ୍କର ନିୟମିତ ଗ୍ରାହକ, ତାଙ୍କୁ ଟିକେ ଦେଲାବେଳେ ହାତରେ ଗୁଞ୍ଜିକି କମରେ ଦଉଛନ୍ତି, କିନ୍ତୁ ଯୋଉମାନେ ରେଗୁଲାର ନିୟମିତ ଗ୍ରାହକ ନୁହନ୍ତୁ, ତାଙ୍କୁ କଷିକିରି 250 ଟଙ୍କା ନେଉଛନ୍ତି। ଆଉ ଏଟା ତ ହଉଛି ଆମର ଇସ୍ପାତ ହାଟ 19 ନମ୍ବରର। ଏଠି ଯୋଉମାନେ ଆସନ୍ତି, ନୂଆ ବେପାରୀ କିଛି ଆସିନାହାନ୍ତି। ଯୋଉମାନେ ରେଗୁଲାର ନିୟମିତ ଏଠି ବସନ୍ତି, ସେମାନେ ଆସୁଛନ୍ତି। କିନ୍ତୁ ଆଗରୁ ବୁଧବାର ଯେହେତୁ ଆଜି ଭଲ ପଡୁଛି, ବହୁତ ଲୋକ ଖାଇବେ, ସେଇଟାକୁ ଆଖି ଆଗରେ ରଖି ସେମାନେ ଆଗରୁ କରିକି ଯଥେଷ୍ଟ ଆଣିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ନିଶ୍ଚୟ ଆଉ କିଛି ବି ପ୍ରତିକ୍ରିୟା ନେବା। ରଶ୍ମି, ଯେହେତୁ ସମସ୍ତେ ମାଛ କିଣିବା ପାଇଁ ଆସିଛନ୍ତି, ମାଛ ବାର ପଡ଼ିଛି, ଯୋଉ କିଛି ରେଟ୍ କେମିତି ରହିଛି, ମାଛ ରେଟ୍?
ମାଛ ରେଟ୍ ବି ବହୁତ ବଢ଼ିଆ ହେଇଛି। ଆଉ ଆଜି ବହୁତ ଦିନ ପରେ ଆମେ ପଞ୍ଚୁ ମାଛ ନନଭେଜ ଟିକେ ଘରେ ବସିବ, ଘରେ ଖାଇବୁ। କାଲିଠୁ ମାଗଶିର ମାସ ଆସିବ, ସେଥିପାଇଁ ଆମେ ତ ମାଗଶିର ମାସ ପଶିବାନୁ। ଆଜି ଯାହା ଖାଇବୁ ଖାଇବୁ, ତାପରେ ଶୁକ୍ରବାର, ଶନିବାର, ତାପରେ ଯାହା ଚାଲିବ ଚାଲିବ ଆଉ।
ମାଛ ରେଟ୍ କେତେ ରହିଛି?
ମାଛ ରେଟ୍ ବଢ଼ିଆ ଅଛି, 200 ଟଙ୍କା, 240, 250 ଟଙ୍କା। ବଢ଼ିଆ ମାଛ ଦେଖିକି ରେଟ୍ ଅଛି ଭାଇ, ବହୁତ ବଢ଼ିଆ ହେଇଛି ଆଜ୍ଞା।
ନିଶ୍ଚିତ ରୂପରେ ଆଜି ମାଛ ରେଟ୍?
200 ମାଲିକ, 200 ଆଜ୍ଞା।
ଭଲ ମାଛ ଯୋଉଟା ରହିଛି?
ଭଲ ମାଛ 220, ଆଉ ଭାକୁର, ରୋହି, ଭାକୁର ମିରିକାଳି 220।
ତ ଏପଟେ ତ ଆପଣଙ୍କର ମୋ ବାଁ ପଟେ ଆପଣଙ୍କର ମାଛ ବିକ୍ରି ହେଉତ ଦେଖିବାକୁ ପାଇଲେ, କିନ୍ତୁ ଆମେ ଯେଉଁ ଡାହାଣ ପଟେ ଯେଉଁ ରହିଛି ଚିତ୍ର ଦେଖିବା ପାଇଁ ଚାହିଁବା, ଏଠି ଦେଶୀ କୁକୁଡ଼ା ମଧ୍ୟ ବିକ୍ରି କରାଯାଉଛି। ଟିକେ ଦେଖିବା ପାଇଁ ଚାହିଁବା ଯେ ଯେଉଁମାନେ ଦେଶୀ କୁକୁଡ଼ା, ଯେଉଁ ଗାଁରୁ, ଯେଉଁ ଆଖପାଖ ଗାଁରୁ ଯେଉଁମାନେ ଆସୁଛନ୍ତି, ସେମାନେ କୁକୁଡ଼ା ମଧ୍ୟ ରଖିଛନ୍ତି ଏବଂ ଦେଶୀ କୁକୁଡ଼ାକୁ ମଧ୍ୟ ବିକ୍ରି କରାଯାଉଛି। ଟିକେ ପ୍ରତିକ୍ରିୟା ନେବା, କେତେ ରଖିଛନ୍ତି କୁକୁଡ଼ା ଗୁଡ଼ା, କେତେ କେଜି କେତେ?
350।
350। ରଶ୍ମି, ଦେଖନ୍ତୁ, ଯେହେତୁ ଆଜି ଛାଡ଼ଖାଇ ରହିଛି, ତେଣୁକରି ଦେଶୀ କୁକୁଡ଼ା ବି ଯେଉଁ ଆଖପାଖ ଅଞ୍ଚଳ ଯେଉଁ ରହିଲା, ଦେଶୀ କୁକୁଡ଼ା ମଧ୍ୟ ଅଣାଯାଇଛି। ଏବଂ କେବଳ ଏଇ ଯେଉଁ ମାର୍କେଟରେ ଯେଉଁ ରହିଛୁ ରଶ୍ମି, ଏଠି ଦେଶୀ କୁକୁଡ଼ା, ମାଛ ଏବଂ ଅପରପକ୍ଷରେ ପନିପରିବା ମଧ୍ୟ ବିକ୍ରି କରାଯାଇଥାଏ। ଏବଂ ଆମେ ଏଇ ଯେଉଁ ମାଉସୀ ଜଣକ ଯେଉଁ ବସିଛନ୍ତି, ଦେଖନ୍ତୁ, ଛୋଟ ଛୋଟ ମାଛ ଯେଉଁଟାକି ଦେଶୀ ମାଛ ଆଣିକି ଆସିଛନ୍ତି, ସେ ମଧ୍ୟ ବିକୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା, ଯେହେତୁ ଏ ହାଟରେ ସବୁଆଡ଼ୁ ଲୋକ ବ୍ୟବସାୟୀ ଆସିଛନ୍ତି। ମାଉସୀ, କେତେ କ'ଣ ମାଛର ରେଟ୍ ରହିଛି?
240 ଟଙ୍କା।
କୋଉଟା 240?
ଭାକୁର।
ଭାକୁର 240। ଆଉ ଛୋଟ ମାଛ ଗୁଡ଼ାକ?
ସବୁ ଗୋଟେ ରେଟ୍, ନଦୀ ମାଛ ତ ସବୁ ଗୋଟେ ରେଟ୍।
ସବୁ ଗୋଟିଏ ରେଟ୍। ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଫ୍ରେଶ୍ ମାଛ, ନଈରୁ ଛୋଟ ମାଛ ଆଣିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କୁକୁଡ଼ା ମଧ୍ୟ, ବହୁଳ ମାତ୍ରାରେ କୁକୁଡ଼ା ମଧ୍ୟ ଆସିଛି, ଦେଶୀ କୁକୁଡ଼ା ମଧ୍ୟ ଆସିଛି।